Happy birthday, dear Chinu.
Happy birthday, Siya. Say thank you.
Jhula Jhula Jhula, yeah. Hello, hi, namaskar and Jai Jagannath. So once again welcome back my new and fresh vlog. ତ ମାନେ 22nd November, ମାନେ ଏବେଠୁ ଚାଲୁ ହେଲାନି, 12ଟା ହେଇଗଲାନି। ତ ମୋ ଝିଅର ବର୍ଥଡ଼େ ଅଛି, ତ ତା ପାଇଁ ଟିକେ ଛୋଟିଆ ସରପ୍ରାଇଜ୍ ପ୍ଲାନ୍ କରିଥିଲି ଏବେ ରାତି 12ଟାରେ। ତ ଭାବିଲି ଟିକେ ବ୍ଲଗ୍ ବି ବନେଇଦେବି, ତାକି ଆପଣମାନେ ବି ଦେଖିପାରିବେ। ତ ଚିନୁ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ଅଛି, ସେ ଜାଣିନି। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କ'ଣ ସବୁ ଅଛି ଆଣ୍ଡ କାଲି କ'ଣ କ'ଣ ସବୁ କରିବୁ, ସବୁ କିଛି ଆପଣମାନେ ଦେଖିପାରିବେ। ତ ବ୍ଲଗ୍ରେ କନେକ୍ଟ ହେଇ ରୁହନ୍ତୁ ଆଣ୍ଡ ଯିଏ ଯିଏ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ସେଇଟା ଥିଲା ଚିନୁର ଗୋଟେ ଛୋଟିଆ ସରପ୍ରାଇଜ୍, ଯେଉଁଟାକି ସେ ଜାଣିନି। ବେଡ଼ରୁମ୍ରେ ଅଛି, ଆମେ ହଲ୍ରେ ଏହାର ସବୁ ପ୍ରିପାରେସନ୍ କରିଦେଇଛୁ। ଯେହେତୁ କି ତାକୁ ପିଙ୍କ କଲର୍ ବହୁତ ପସନ୍ଦ, ତ ଗୋଟେ ଛୋଟିଆ ପିଙ୍କ କଲର୍ କେକ୍ ଆଣିଥିଲୁ ହେରି ଆଉ ଟିକେ ଆଣ୍ଟିକ୍ କରିବା ପାଇଁ ଟ୍ରାଏ କରୁଥିଲୁ। ଯେ ତାକୁ 4 ବର୍ଷ ହେଲା, ତ ଆମେ ଟିକେ ସେଡ଼ୋରେ ଫୋର୍ ଏମିତି କରିକି ମାନେ ଟିକେ ଆସ୍ଥେଟିକ୍ ବନାଉଥିଲୁ। ତ ଚିନୁର ଯାହା ବି ଗିଫ୍ଟ ଅଛି, ସବୁ ଆମେ ଏଠି ରଖିଦେଇଛୁ ଆଉ ଟାଇମ୍ ବି ହେଇଗଲାନି। ତ ଚାଲନ୍ତୁ ଚିନୁକୁ ଧରିକି ଆସିବା ଆଣ୍ଡ ଦେଖିବା କ'ଣ ହେଉଛି। Happy birthday, dear Chinu. Happy birthday to you. Happy birthday to you.
Chinu.
Four ଦେଖେ ରଖେ ତ।
ଚିନୁ, ଇଆଡ଼େ ଦେଖେ।
ଏବେ ପଛରୁ ଅରେ। ସୋ ଗାଇସ୍, ସେ ଭିଡ଼ିଓଟା ଟିକେ ମୁଁ ଲେଟ୍ ପୋଷ୍ଟ କରୁଛି, କାହିଁକିନା ସମୟ ହିଁ ମିଳୁନଥିଲା ଏଡ଼ିଟ୍ କରିବା ପାଇଁ। ତ ଏଠି ଚିନୁକୁ ଦେଖିପାରୁଥିବେ, ସେ କେତେ ଖୁସି ଆଉ ଏକ୍ସାଇଟମେଣ୍ଟ ଅଛି, because ଏଠି ଏତେ ସାରା ଗିଫ୍ଟ ବି ଅଛି।
Happy birthday to you. Happy birthday to you. Happy birthday, dear Chinu. Happy birthday to you. ଏବେ ଭିଡ଼ିଓ।
ତ ଏଠି ତା ପାପାକୁ ବି ଭିଡ଼ିଓ କଲ୍ କରିଥିଲି, ତ ସେ ଭିଡ଼ିଓ କଲ୍ରେ ହିଁ ଚିନୁକୁ ୱିଶ୍ କରୁଥିଲେ। ଦେନ୍ ଏବେ ଟାଇମ୍ ଆସିଯାଇଛି ଗିଫ୍ଟ ଓପେନ୍ ମାନେ ଅନବକ୍ସିଂ କରିବାର। ତ ଚିନୁ ଏଠି ସବୁ ଗୋଟେ ଗୋଟେ ଅନବକ୍ସିଂ କରୁଛି। ତ ଚିନୁକୁ ଏଠି ଫର୍ଷ୍ଟ ଟାଇମ୍ ଏତେ ସାରା ଗିଫ୍ଟ ମିଳିଛି।
ये तो साफ है। ये शूज पसंद है, देखिए डॉल वाला। इसमें मैगी ଖାଇବ, ମିକ୍ସଚର ଖାଇବ, ପିଜ୍ଜା ଖାଇବ, ଟିକେ ଗୁଗୁ ଖାଇବ, ପାସ୍ତା, ମ୍ୟାଗି ସବୁ ଖାଇବ। ଚିନୁ, ଏତେ ସାରା ହାପି। ଚିନୁ, ମତେ ଗୋଟେ ଦେଇଦେ ନା ପ୍ଲିଜ। ଚିନୁ, ଏଇଟା କାଜଲ ଦିଦି ଆଣିଛି ତୋ ପାଇଁ। ଦେଖୁନୁ, ସେ ଖୋଲିଦେଲା ହେଲା। ଇଏ ଚିନୁ, ଏତେ ସାରା ପର୍ସ ତୁ ହେଇଗଲା।
जा रही है ସ୍କୁଲ। ତ ଗାଇସ୍, ରାତିରେ ଯାହା ବି ସେଲିବ୍ରେସନ୍ ଥିଲା, ଆମେ ସବୁ ସେଲିବ୍ରେଟ୍ କଲୁ। ଦେନ୍ ସକାଳୁ ଚିନୁ ରେଡ଼ି ହେଇକି ଏଠି ସ୍କୁଲ ବାହାରିଲା ଯିବା ପାଇଁ। ଏବେ ଯାହା ଅଛି ତାର ସବୁ ସ୍କୁଲରେ ଅଛି, ତ ଚାଲନ୍ତୁ ଦେଖିବା। ତ ଏଠି ରାସ୍ତାରେ ଆମେ ଗୋଟେ ଗ୍ରୋସରୀ ସପ୍କୁ ଆସି ଯାଇଥିଲୁ, କାହିଁକିନା ଚିନୁକୁ ଏଠି ଚକୋଲେଟ୍ ନେବାର ଥିଲା, ଯେହେତୁ କି ତାକୁ ସ୍କୁଲରେ ତା ବର୍ଥଡ଼େ ଚକୋଲେଟ୍ ବାଣ୍ଟିବାର ଥିଲା। ତ ଏଠୁ ଆମେ ଚକୋଲେଟ୍ ନେଲୁ, ଦେନ୍ ସ୍କୁଲ ଗଲୁ।
Happy birthday, Siya. Say thank you. Oh, आपका चश्मा गिर गया। आ जाओ, come, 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 come.
Bye Siya. ମନ୍ଦିର ଜେଜେକୁ ପ୍ରେ କରିବ ନା? Good girl. So guys, now we are going to temple. आगे आगे जा रही है। वासु, देखो देखो देखो, आई वासु। ତ ଗାଇସ୍, ଆମେ ଏଠୁ ବାହାରିକି ଯାଉଛୁ ମହାଦେବଙ୍କ ମନ୍ଦିରକୁ। ତ ଏଇଟା ଦେଖିପାରୁଥିବେ ଗୋଟେ, ତ ଏଇଟା ଗୋଟେ ପ୍ରମୁଖ ନକ୍ଷତ୍ର ସୋସାଇଟି। ତ ସେଇ ଭିତରେ ଏତେ ବଡ଼ ମନ୍ଦିର ବନାଯାଇଛି। ତ ଆମେ ବେଶୀ କିଛି ଦୂରକୁ ଯାଇନୁ, ଘର ସାମ୍ନାରେ ହିଁ ଗୋଟେ ଅନଦର ବିଲ୍ଡିଂ ସୋସାଇଟି ଭିତରକୁ ଆସିଥିଲୁ। ତ ସେ ସୋସାଇଟି ଭିତରେ ମନ୍ଦିର, ଗାର୍ଡ଼େନ୍ ସବୁ କିଛି ଅଛି। ବହୁତ ବଡ଼ ସୋସାଇଟିଟା। ତ ଏଠି ଆଜି ଚିନୁର ବର୍ଥଡ଼େ ଅଛି, ତ ଭାବିଲେ ଟିକେ ସିଏ ଦର୍ଶନ କରିବ, ମହାପ୍ରଭୁଙ୍କ ଆଶୀର୍ବାଦ ନେବ। ତ ସେଥିପାଇଁ ମୁଁ ତାକୁ ଏଠି ଧରିକି ଆସିଯାଇଥିଲି।
ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ବୁଝିପାରିବେ। ଦେନ୍ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛି, ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।
जा जा, साइड अंदर अंदर चले चले। आयुष जिया तू पकेरे।
ତ ମନ୍ଦିର ଦର୍ଶନ କରିଲା ପରେ ଚିନୁ ଏଠି ହଟା ଲଗାଇଥିଲା, ତାକୁ ଗାର୍ଡ଼େନ୍ ବି ଯିବାର ଅଛି, କାହିଁକିନା ସେ କେଉଁଠି ବି ଗାର୍ଡ଼େନ୍ ଦେଖିଲେ ତା ଭିତରେ ଆଉ କଣ୍ଟ୍ରୋଲ୍ ହୁଏନି, ସେ ତୁରନ୍ତ ଆସିଯାଏ। ତ ଏଠି ଦୁଇ ଦୁଇଟା ଗାର୍ଡ଼େନ୍ ଥିଲା ଭିତରେ, ବହୁତ ବଡ଼ ସୋସାଇଟି ଥିଲା। ତ ମୁଁ ଭାଇ ଭଉଣୀ ଯାଉ ଦୁଇ ଜଣ ଯାକ ଧରିକି ଆସିଲି। ତ ଏଠି ଦେଖନ୍ତୁ, ଏମାନଙ୍କର ସବୁ ଖେଳ ମସ୍ତି ଆରମ୍ଭ ହେଇଯାଇଛି। ଆଉ ଚିନୁ ଏଠି ବସିକି, ଆଉ ତାକୁ ଚିନୁକୁ ଦେନ୍ ଗାର୍ଡ଼େନରେ ଝୁଲା ଝୁଲିବା ବହୁତ ପସନ୍ଦ। ତ ସେ ଦେଖନ୍ତୁ ଏଠି ରୁଷି ଯାଇଛି। ତ ଏଠି ପିଲାମାନେ ଟିକେ ଖେଳାଖେଳି କରୁଛନ୍ତି ଆଉ ଆମେ ଏଠି ଟିକେ ୱେଟ୍ କରୁଛୁ, ଦେନ୍ ସାଙ୍ଗରେ ବାହାରିକି ଘରକୁ ଯିବୁ।
झूला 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 ये। चल ଯିବା।
ତ ଏଠି ଚିନୁର ହ୍ୟାପିନେସ୍ ଆପଣମାନେ ଦେଖିପାରୁଥିବେ, ସେ କେତେ ଏକ୍ସାଇଟମେଣ୍ଟ ଅଛି, ମାନେ କେତେ ହ୍ୟାପି ଥିଲା ଝୁଲା ଝୁଲିକିରି। ତ ତାକୁ ଝୁଲା ଝୁଲିବା ବହୁତ ପସନ୍ଦ, ତ ସେ ବହୁତ ଖୁସି ହେଇଯାଏ ଝୁଲା ଝୁଲିଲେ। ଦେନ୍ ସ୍ଲାଇଡ଼ିଂ ବି ତାକୁ ବହୁତ ପସନ୍ଦ, ବଟ୍ ସବୁଠୁ ବେଶୀ ତାକୁ ଝୁଲା ଝୁଲିବା ହିଁ ପସନ୍ଦ।
ଆଉ ଖସୁ ଖସୁ ଖସୁ। ଆରେ ଏଇଟା ହଉ, ଜଲ୍ଦି।
ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାନି, ମାନେ ପୁରା ଦିନଟା କେମିତି ବିତିଗଲା ଜଣା ବି ପଡ଼ିଲାନି। ଆଉ ବାହାର କ୍ଲାଇମେଟଟା କେମିତି ମାନେ ପୁରା କୁହୁଡ଼ି କୁହୁଡ଼ି ଟାଇପ୍ର ଦେଖାଯାଉଛି। ତ now we are ready all, ମାନେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ କ୍ୟାଫେରେ, ଯାହାର ନାଁ ଥିଲା କ୍ୱିକ୍ ବାଇଟ୍ କ୍ୟାଫେ। ତ ମୁଁ ଆପଣମାନଙ୍କୁ ସେ କ୍ୟାଫେଟା ବି ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ଆମେ ଆସିକି ଏଠି ୱେଟ୍ କରିଛୁ, କାହିଁକିର ରିଜନ୍ଟା ଏବେ କହିବି। ଫାର୍ଷ୍ଟ କେକ୍ ଦେଖନ୍ତୁ, ଏଇଟା ହେଉଛି କ୍ୱିକ୍ ବାଇଟ୍ କ୍ୟାଫେ। ଆଉ ଆମେ ବାହାରେ ସମସ୍ତେ ୱେଟ୍ କରିଛୁ, because Chinu ପାଇଁ ନା ମୋତେ କେକ୍ ନେବାର ନଥିଲା, ମୋତେ ତା ପାଇଁ ଗୋଟେ ସିଜଲିଂ ବ୍ରାଉନି ନେବାର ଥିଲା। ତ ସେଇଟା ଏଇ କ୍ୟାଫେରେ ଆଭେଲେବଲ୍ ନଥିଲା, ତ ଆମେ ବାହାରୁ ଯାଇକି ଆଣିବା ପାଇଁ ଟ୍ରାଏ କଲୁ, ବଟ୍ ବାହାରୁ ଏମିତି କିଛି ମିଳିବନି, ଯେଉଁ କ୍ୟାଫେ ଥିବ ସେଇଠି ସେମାନେ ବନେଇକି ଦିଅନ୍ତି। ତ ଆମେମାନେ ଗୋଟେ ଛୋଟିଆ ପେଷ୍ଟ୍ରି ଧରିକି ପଳେଇ ଆସିଲୁ ଆଉ ସେଇଟା ହିଁ ସେଲିବ୍ରେସନ୍ କରିବା। ଆଉ ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାଫେ, ଯେଉଁଟାକି ମୁଁ ଅଲରେଡ଼ି ଆସିଛି ଆଗରୁ, ଗୋଟେ ସର୍ଟ ମିନି ବ୍ଲଗ୍ରେ ଅଛି ମୋର। ତ
देखो अच्छा साहब अपने हिसाब से तो देखी रे कहला कोड़ा घोड़ दो 5 ଟଙ୍କିଆ ଘୋड़ ଦो।
ये
ये हैप्पी बर्थडे चिनू। ये सब लोग डांस करो। ପିଲାଟା କାଜ।
So here now finish our birthday celebration. So now we are going to eat something. So let's go.
Video ବନଉଛି। ହେଲା ହେଲା।
ସୋ ଆମେ ଏଠି ଟିକେ ସ୍ୟାଣ୍ଡୱିଚ୍ ଆଣ୍ଡ ପିଜ୍ଜା ଅର୍ଡ଼ର କରିଥିଲୁ, because ଚିନୁକୁ ପିଜ୍ଜା ବହୁତ ପସନ୍ଦ। ତ ଏଠି ଦେଖନ୍ତୁ, ଚିନୁ କେମିତି ବସିକି ତା ପିଜ୍ଜା ଖାଉଛି ପୁରା। ତ ଏଇଠି ମୁଁ ମୋ ବ୍ଲଗ୍କୁ ବି ଏଣ୍ଡ କରୁଛି ଆଉ ଆମର ଆଜିର ସବୁ ସେଲିବ୍ରେସନ୍ ବି ସରିଛି। ତ ଏବେ ଆମେ ବାହାରିକି ଯିବୁ ଘରକୁ। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।